ବିଲରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ। ସୁବର୍ଣ୍ଣପୁର ବିନିକା ଭଣ୍ଡାର ପଞ୍ଚାୟତ ଚୁଲିମାଲ ଗାଁର ଜଣେ ଚାଷୀ ନିଜ କିଆରୀରେ ନିଆଁ ଲଗାଇ ଦେଇଛନ୍ତି। ପାଣି ଅଭାବରୁ ଧାନ ଚାଷ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବାରୁ ମହାଦେବ ଭୋଇ ନାମକ ଚାଷୀ ଫସଲରେ ନିଆଁ ଲଗାଇ ଦେଇଥିବାର ଜଣାପଡ଼ିଛି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଉଠା ଜଳସେଚନ ଉପରେ ସେ ଭରସା କରିଥିଲେ। ତେବେ ଉଠା ଜଳସେଚନ ପଏଣ୍ଟ ଅଚଳ ହୋଇପଡ଼ିବାରୁ ଜଳସେଚନ ହୋଇପାରିନଥିଲା। ପଏଣ୍ଟ ମରାମତି କରିବାକୁ ବିଦ୍ୟୁତ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ମଧ୍ୟ ଚାଷୀଙ୍କ ଗୁହାରି ଶୁଣିନଥିଲେ କର୍ମଚାରୀ। ଶେଷରେ ନିରାଶ ହୋଇ ଚାଷୀ ମହାଦେବ ଭୋଇ ବିଲରେ ନିଆଁ ଲଗାଇ ଦେଇଛନ୍ତି। ସେପଟେ ଏନେଇ ବିଭାଗୀୟ ଅଧିକାରୀଙ୍କ ପାଖରେ କୌଣସି ସୂଚନା ନଥିବାରୁ ଅଭିଯୋଗ ଆସିଲେ ତଦନ୍ତ କରି ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ। ଏନେଇ ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ତି ଆମ ବିନିକା ପ୍ରତିନିଧି ଦିଲ୍ଲୀପ ସାହୁ। ଦିଲ୍ଲୀପ, ଏ ପୁରା ଘଟଣା ସମ୍ପର୍କରେ ଆପଣଙ୍କ ପାଖରେ କ'ଣ ତଥ୍ୟ ଏବଂ ପ୍ରଶାସନିକ ଅଧିକାରୀ କମ୍ ସେ କମ୍ ସେଠି ପହଞ୍ଚିଲେ ନା ନାହିଁ ଘଟଣାସ୍ଥଳରେ?
ହଁ, ଦେଖନ୍ତୁ ଭବାନୀ, ଏଇଟା ହଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲର ଭଣ୍ଡାର ପଞ୍ଚାୟତ ଚୁଲିମାଲ ଗାଁର ଚାଷୀ ଯିଏକି ମହାଦେବ ଭୋଇ, ସେ ନିଜ ବିଲର ଯେତେବେଳେ ଲିଫ୍ଟ ପଏଣ୍ଟର ପାଣି ଗୋଟିଏ ମାସ ହେବ ପାଣି ଚାଷ ଜମିକୁ ମାରୁନଥିବାରୁ ତାର ଚାଷ ଜମି ପୁରା ଉଜୁଡ଼ି ଯାଇଛି, ଧାନ ଏବେ ପାଲ ହେଇଗଲାଣି। ଯେଉଁଥିପାଇଁ ସେ ବାରମ୍ବାର ବିଦ୍ୟୁତ ବିଭାଗ ପାଖରେ ଅଭିଯୋଗ କଲା ପରେ ବି ବିଦ୍ୟୁତ ସେଟାକୁ ପହଞ୍ଚି ନଥିବାରୁ ପାଣି ପହଞ୍ଚି ପାରୁନାହିଁ। ଯେଉଁଥିପାଇଁ ସେ ଏବେ ବାଧ୍ୟ ହେଇକି ସେ ନିଜ ଚାଷ ଜମିରେ ନିଆଁ ଲଗେଇ ଦେଇଛି ଏବଂ ବର୍ତ୍ତମାନ ପ୍ରଶାସନ ତା ସେଇ ଚାଷ ଜମିକୁ ବୁଲି ଦେଖି ନାହିଁ। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଅଧିକାରୀ ତାଙ୍କ ପାଖକୁ ପହଞ୍ଚି ନାହିଁ, ଯେଉଁଥିପାଇଁ ଭବାନୀ ଏବେ ସେ ନିଆଁ ଲଗେଇ ଦେଇ ଚିନ୍ତାରେ ପଡିଯାଇଛି।
ଦିଲ୍ଲୀପ, ଖାଲି ଦିଲ୍ଲୀପ, ଆମେ ଜାଣିବାକୁ ଚାହିଁବୁ, ଖାଲି ଏଇ ଚାଷୀଙ୍କ କ୍ଷେତ୍ରରେ ଏଇ ହତାଶା ବା ଏଇ ନିରାଶା ରହିଛି ନା ଅନ୍ୟାନ୍ୟ ଚାଷୀଙ୍କ କ୍ଷେତ୍ରରେ ମଧ୍ୟ ସମାନ ହତାଶା ଭାବ ରହିଛି, ନିରାଶ ସେମାନେ ବି ଅଛନ୍ତି ଏବଂ ଏଭଳି ଭାବରେ ଜଳସେଚନର ସୁବିଧା ନାହିଁ, ଏ ଅଭିଯୋଗ ତ ଅନ୍ୟ ଚାଷୀମାନଙ୍କର ବି ଥିବ?
ହଁ, ଦେଖନ୍ତୁ ଭବାନୀ, ମୁଁ ଏଠି କହିବି ଗୋଟିଏ ମହାଦେବ ଭୋଇ ନୁହଁ, ଏମିତି ସେଇ ଗାଁର ଅନେକ ଚାଷୀ ଯୋଉଟା କି 50ରୁ ଉର୍ଦ୍ଧ୍ୱ ଏକର ଜମି ସେଠି ପୁରା ବର୍ବାଦ ହେଇଗଲାଣି ପାଣି ଅଭାବରୁ, ମାଟି ଫାଟି ପୁରା ଆଁ କରିଛି ଆଉ ଧାନ ସବୁ ଏବେ ପୁରା ବର୍ବାଦ ହେଇଯାଇଛି ଭବାନୀ। ଯେଉଁଥିପାଇଁ ଅନେକ ଚାଷୀ ମଧ୍ୟ ନିଜେ ପ୍ରତିକ୍ରିୟା ଦେଉଛନ୍ତି ଯେ ଆମ ପାଖକୁ କେହି ଆସୁନାହିଁ। ଗତ ବର୍ଷ ଚକଡ଼ା ଯୋଉ ଲାଗିଥିଲା, ସେଇ ମହାଦେବ ଭୋଇର 10 ଏକର ଚକଡ଼ା ପୋକର କ୍ଷୟକ୍ଷତି ବି ଏପର୍ଯ୍ୟନ୍ତ ସେ ପାଇନାହିଁ, ଲିଖିତ ଆକାରରେ ଜଣେଇଛି। ହେଲେ ସରକାରୀ ବାବୁ ମାନେ ସବୁବେଳେ ଖାଲି ଗୋଟିଏ କଥା କହୁଛନ୍ତି, ଚାଷୀ ଆମ ପାଖକୁ ଅଭିଯୋଗ କରିନି। ଯେଉଁଥିପାଇଁ ଚାଷୀ ଏବେ ଆଉ କଣ କରିବ, ବାଧ୍ୟ ହେଇ ତା ଚାଷ ଜମିରେ
କେତେ ଏକର ଚାଷ କରିଥିଲେ ମହାଦେବ, ଦିଲ୍ଲୀପ?
ଦେଖନ୍ତୁ ଭବାନୀ, ସେ 4
ଫୋନ୍ ଲାଇନ୍ରେ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ଦିଲ୍ଲୀପଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ବିନିକାରେ ଜଣେ ଚାଷୀ କିଭଳି ଭାବରେ ତାଙ୍କ ଚାଷ ଜମି ପୋଡ଼ି ଦେଇଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଜଳସେଚନର ଅଭାବ ଯୋଗୁଁ ପ୍ରଶାସନିକ ଅଧିକାରୀଙ୍କୁ ସେ ବାର ବାର ଜଣାଇଛନ୍ତି ଏବଂ ଶେଷରେ ହତାଶ ହୋଇ ଏବଂ ନିରାଶ ହୋଇ ଏଭଳି ଚରମ ପଦକ୍ଷେପ ନେବାକୁ ସେ ଏକ ପ୍ରକାର ବାଧ୍ୟ ହୋଇଛନ୍ତି। ବିଲରେ ହତାଶାର ନିଆଁ ଆପଣ ଦେଖୁଛନ୍ତି।